ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର 12ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମାଡ଼ି ଆସୁଛି ବାତ୍ୟା ଆମ୍ଫନ ଓ ପବନ। ଏହିସବୁ ରାଜ୍ୟରେ ହେବ ବର୍ଷା। ଆରବ ସାଗରରେ ପୁଣି ଦୁଇଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି, ଯାହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ପବନ ବର୍ତ୍ତମାନ ସୋମାଲିଆ ଅଭିମୁଖେ ଯାଉଥିବା ବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବାର ଆଶଙ୍କା କରାଯାଇଛି। ସେହିପରି ଆଉ ଏକ ବାତ୍ୟା ଆମ୍ଫନ ପୂର୍ବ ମଧ୍ୟ ଆରବ ସାଗରରେ ଦାନା ବାନ୍ଧିଛି। ଏହାର ପ୍ରଭାବରେ କୋଙ୍କଣ ଓ ଗୋଆ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଗୁଜରାଟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ନମ୍ବର 2, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବି କଲା କଂଗ୍ରେସ। ରାଜ୍ୟରେ ନିୟମିତ ଭାବେ ବୃଦ୍ଧି ପାଉଥିବା ମହିଳା ହିଂସାକୁ ନେଇ ପ୍ରଦେଶ କଂଗ୍ରେସ ଉଦ୍ବେଗ ବ୍ୟକ୍ତ କରିବା ସହ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଶ୍ୱେତପତ୍ର ଜାରି ନିମନ୍ତେ ଦାବି କରିଛି। କଂଗ୍ରେସ ଭବନରେ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସତ୍ୟପ୍ରକାଶ ନାୟକ କହିଛନ୍ତି ଯେ ଲଗାତାର ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ନାବାଳିକା ଓ ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ଅସଦାଚରଣ, ଯୌନ ନିର୍ଯାତନା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ନମ୍ବର 3, ଓଡ଼ିଶାରେ 19ଟି ନଦୀର ଜଳ ପ୍ରଦୂଷିତ। ଓଡ଼ିଶାରେ 19 ନଦୀ ଜଳ ପ୍ରଦୂଷିତ ହୋଇଛି। ଗତକାଲି ଲୋକସଭାରେ ଏହି ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ରତନଲାଲ କଟାରିଆ ଏହି ଉତ୍ତର ଦେଇଛନ୍ତି, ଯାହାକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ବସବାସ କରୁଥିବା ଲୋକଙ୍କ ହୋସ୍ ଉଡ଼ିଯାଇଛି। Central Pollution Control Board report ଅନୁସାରେ ଓଡ଼ିଶାରେ 19ଟି ନଦୀ ପ୍ରଦୂଷିତ। ଗଙ୍ଗୁଆ, ଗୁରାଡ଼ିନାଳ, କାଠଯୋଡ଼ି, ନନ୍ଦିରାଝର, ଦୟା, ଲୁଣା, ମଙ୍ଗଳା, କୁଆଖାଇ, ବଙ୍ଗୁରୁନାଳ, ଭେଡ଼େନ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁସୁମୀ, ମହାନଦୀ, ନାଗାବଳୀ, ରତ୍ନଚିରା, ଋଷିକୁଲିଆ, ସାବୁଳିଆ ଓ ସେଢୁଆ ପ୍ରଦୂଷିତ ହୋଇଛି, ଯାହା ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 4, ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠୁ ଟି-20 ସିରିଜ୍ ଆରମ୍ଭ ହେବ। ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଲୋକେଶ ରାହୁଲ ଓ ଋଷଭ ପନ୍ତଙ୍କ ଭଳି ଖେଳାଳି ଟିମ୍ରେ ସ୍ଥାନ ପକ୍କା କରିବା ପାଇଁ ଚାହିଁବେ। ଟି-20 ବିଶ୍ୱକପ୍ ପ୍ରସ୍ତୁତିରେ ଲାଗିଥିବା ଭାରତୀୟ ଟିମ୍ରେ କିଛି ଖେଳାଳିଙ୍କର ସ୍ଥାନ ଏପର୍ଯ୍ୟନ୍ତ ପକ୍କା ହୋଇନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରି ସେମାନେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ରାହୁଲଙ୍କ ନାଁ ସାମିଲ ଅଛି। ଆଘାତପ୍ରାପ୍ତ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ଅନୁପସ୍ଥିତିରେ ରାହୁଲ ଏହି ସିରିଜରେ ରୋହିତ ଶର୍ମାଙ୍କ ଯୋଡ଼ିଦାର ଭାବେ ନିଜ ସ୍ଥାନକୁ ସୁନିଶ୍ଚିତ କରିବାକୁ ଚାହିଁବେ। ରାହୁଲଙ୍କର ଟି-20 ରେକର୍ଡ ବହୁତ ଭଲ। ସେ 31 ମ୍ୟାଚ୍ରେ 42.74 ହାରରେ 974 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବୋଚ୍ଚ ସ୍କୋର 110 ରନ୍ ରହିଛି। ନମ୍ବର 5, ଆରଟିଓ ଅଫିସରେ ଥଇଥାନ ହେବେ ଏଜେଣ୍ଟ। ସାଧାରଣ ଲୋକଙ୍କ ପାଇଁ ଗାଡ଼ି କାଗଜପତ୍ର କରାଇ ଦେଉଥିବା ଏଜେଣ୍ଟମାନଙ୍କୁ ଆରଟିଓ ଅଫିସରେ ଥଇଥାନ ହୋଇପାରନ୍ତି। ଆରଟିଓ ଅଫିସ ପରିସରରେ ବସିବା ପାଇଁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରି ଏଜେଣ୍ଟମାନଙ୍କୁ ଥଇଥାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆରଟିଓ ଅଫିସଗୁଡ଼ିକୁ ରାଜ୍ୟ ସରକାର ଦଲାଲ ମୁକ୍ତ କରିଛନ୍ତି। ସେଥିପାଇଁ ଆରଟିଓ ଅଫିସ ପରିସରରେ ପସରା ମେଲାଇଥିବା ଏଜେଣ୍ଟମାନଙ୍କ ଚାଳିଆକୁ ରାଜ୍ୟ ସରକାର ଭାଙ୍ଗି ଦେଇଥିଲେ, ଯାହାଫଳରେ ରାଜ୍ୟର ବହୁ ଏଜେଣ୍ଟ ରୋଜଗାର ହରାଇଥିଲେ। ଏହାକୁ ନେଇ ବିରୋଧର ସ୍ୱର ଉଠାଇଥିଲା। ଏଜେଣ୍ଟମାନଙ୍କୁ ଆରଟିଓ ଅଫିସ ପରିସରରେ ଥଇଥାନ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ନମ୍ବର 6, ଜେଲରୁ ବାହାରିବା ପରେ ଚିଦାମ୍ବରମଙ୍କ ଟାର୍ଗେଟରେ ଅର୍ଥନୀତି। ବୁଧବାର ଜେଲରୁ ବାହାରିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ବର୍ତ୍ତମାନର ଅର୍ଥନୈତିକ ସ୍ଥିତିକୁ ଟାର୍ଗେଟ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିବା ସହ ସରକାରଙ୍କ ପାଖରେ ଏହାକୁ ନେଇ କୌଣସି ଉତ୍ତର ନାହିଁ ବୋଲି କହିଛନ୍ତି। ସେ ଜେଲରେ 105 ଦିନ କାଟିବା ପରେ ମାନସିକ ସ୍ତରରେ ଦୃଢ଼ ହୋଇଯାଇଛନ୍ତି ବୋଲି କହିଛନ୍ତି।
ସେ କହିଛନ୍ତି, ନିଜର ବିପଦପୂର୍ଣ୍ଣ ନିଷ୍ପତ୍ତିକୁ ସମର୍ଥନ ଦେବାକୁ ଯାଇ ସରକାର ଜିଦଖୋର ମନ୍ତବ୍ୟ ଦେଇ ଆସୁଛନ୍ତି। ସେ ଏହି ଅବସରରେ ନୋଟବନ୍ଦୀ, ଜିଏସଟି ଏବଂ ଟିକସ ଆତଙ୍କବାଦ ଆଦି ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ସେ କହିଥିଲେ, ଭାରତର ଅର୍ଥନୀତି ଚକ୍ରବୃତ୍ତରେ ଏଭଳି ସ୍ଥିତିରେ ପହଞ୍ଚିଥିବା ଭୁଲ କଥା। ସେ କହିଥିଲେ, ବିଶ୍ୱର ସମସ୍ତ ନିବେଶକ ସଂଖ୍ୟା ଉପରେ ଦୃଷ୍ଟି ଦେଇଥାନ୍ତି। ପ୍ରତି ସଂଖ୍ୟା ଆର୍ଥିକ ସ୍ଥିତି ନିର୍ଦ୍ଧାରଣରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଅନ୍ୟପକ୍ଷରେ ପିଆଜକୁ ନେଇ ନିର୍ମଳା ସୀତାରମଣଙ୍କ ତାଚ୍ଛଲ୍ୟକୁ ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି। ନିର୍ମଳା ପୂର୍ବରୁ କହିଥିଲେ, ତାଙ୍କ ପରିବାର ଲୋକେ ପିଆଜ ଖାଆନ୍ତିନି। ଏହାର ପ୍ରତିକ୍ରିୟାରେ ଚିଦାମ୍ବରମ କହିଥିଲେ, ଏହା ହିଁ ସରକାରଙ୍କ ମାନସିକତା ବୟାନ କରୁଛି। ନମ୍ବର 7, ପିଆଜ ପାଇଁ ସଂସଦରେ ତାତିଲା କଂଗ୍ରେସ, ଆନ୍ଦୋଳନରେ ସାମିଲ ହେଲେ ଚିଦାମ୍ବରମ। ଦିନକୁ ଦିନ ଦେଶରେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ପିଆଜ ଦର କେଜି ପ୍ରତି 150 ଟଙ୍କା ଛୁଇଁବାରୁ ଏହାର ତାତି ସଂସଦରେ ଦେଖିବାକୁ ମିଳିଛି। କଂଗ୍ରେସର ସାଂସଦମାନେ ସଂସଦ ପରିସରରେ ପିଆଜ ଦର ଅଣାୟତ୍ତ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରଦାମ ବୃଦ୍ଧିକୁ ରୋକିବାରେ ସରକାର ବିଫଳ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲିର ସଂସଦ ପରିସରରେ ହୋଇଥିବା ବିକ୍ଷୋଭରେ ଦୀର୍ଘ 106 ଦିନ ପରେ ଜେଲରୁ ଗତକାଲି ମୁକୁଳିଥିବା ପି ଚିଦାମ୍ବରମ ମଧ୍ୟ ସାମିଲ ହୋଇଥିଲେ। ସେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ଉପରେ ବର୍ଷିଥିଲେ। ତାଙ୍କ ବ୍ୟତୀତ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ ଏବଂ ଦଳର ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 8, ଏଟିଏମ୍କୁ ନେଇ ଆସିବ ନୂଆ ଗାଇଡଲାଇନ୍। ସପିଂ ପାଇଁ ନୂଆ କାର୍ଡ ଜାରି କରିବ ବ୍ୟାଙ୍କ। ଜାଣନ୍ତୁ ନୂଆ କାର୍ଡରେ କ'ଣ ଫାଇଦା ପାଇବେ ଗ୍ରାହକ। ବଦଳିବ ଏଟିଏମ୍ ନିୟମ। ଏଟିଏମ୍କୁ ନେଇ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିବ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାଦ୍ୱାରା ଏଟିଏମ୍ରେ ଟଙ୍କା କାରବାର ଆହୁରି ସୁରକ୍ଷିତ ଭାବେ ହୋଇପାରିବ। ଦିନକୁ ଦିନ ଏଟିଏମ୍ ଠକେଇ ମାମଲା ବଢ଼ି ଚାଲିଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଆରବିଆଇ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି କରିବ। ରିଜର୍ଭ ବ୍ୟାଙ୍କର ସମୀକ୍ଷା ବୈଠକରେ ଏନେଇ ସୂଚନା ଦିଆଯାଇଛି। ଆଗାମୀ 31 ଡିସେମ୍ବର ସୁଦ୍ଧା ନୂଆ ଗାଇଡଲାଇନ୍ ଜାରି କରିବା ନେଇ ସୂଚନା ଦେଇଛି ଆରବିଆଇ। ଏହାଛଡ଼ା ଗ୍ରାହକଙ୍କ ପାଇଁ ଏକ ନୂଆ ତଥା ସ୍ୱତନ୍ତ୍ର କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛି ଆରବିଆଇ। ଏଟିଏମ୍ ଭଳି ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ କାର୍ଡ ଜାରି କରିବାକୁ ଆରବିଆଇ ଘୋଷଣା କରିଛି। ନମ୍ବର 9, ଓଡ଼ିଶାରେ ଦେଶର ପ୍ରଥମ ସିନ୍ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଦେଶରେ ପ୍ରଥମ ଥର ପାଇଁ କୋଇଲାରୁ ସିନ୍ ଗ୍ୟାସ୍ ବନାଯିବାର ଯୋଜନା ରହିଛି। ଦେଶର ଅଧିକ ପାଉଁଶ ବାହାରୁଥିବାରୁ କୋଇଲା ଓ ପେଟକୋକୁ ମିଶାଇ ସିନ୍ ଗ୍ୟାସ୍ର ବହୁତ ବଡ଼ ନେଟୱାର୍କ ସ୍ଥାପନା କରାଯିବାର ଲକ୍ଷ୍ୟ ନେଇ ଭାରତ ସରକାର କାମ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଏହାର ପ୍ରଥମ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଦେଶରେ ଉପଲବ୍ଧ ଘରୋଇ କୋଇଲାରୁ ସିନ୍ ଗ୍ୟାସ୍ ତିଆରି କରିବାରେ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି ଗୁରୁବାର ନୂଆଦିଲ୍ଲୀଠାରେ ଏଫଆଇସିସିଆଇ ପକ୍ଷରୁ ଆୟୋଜିତ ଭାରତ ଗ୍ୟାସ୍ ଭିତ୍ତିଭୂମି ସମ୍ମିଳନୀରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 11, ଯାହାକୁ ମୁହଁ ମୋଡ଼ୁଥିଲେ ଏବେ ସେଇଠି ହଁ ମାରିଲେ। ଯେଉଁ ପ୍ରସ୍ତାବକୁ 4 ବର୍ଷ ହେଲା ମନା କରୁଥିଲେ, ଶେଷରେ ସେଥିରେ ହଁ ମାରିଲେ। ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ କୋଷ୍ଟାଲ ହାଇୱେର ସାତପଡ଼ାରୁ ଦୀଘା ଯାଏଁ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ତେବେ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ପ୍ରକଳ୍ପର ଭାଗ୍ୟ କ'ଣ ହେବ, ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ନିର୍ବାଚନ ପୂର୍ବରୁ ନା ଆଉ ଏବେ ହଁ କହିବା ପରେ ଡବଲ ଷ୍ଟାଣ୍ଡାର୍ଡ କହି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦୂର ହେଲା ପ୍ରତିବନ୍ଧକ। କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। 7500 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଆଉ ପାଦେ ଆଗକୁ ବଢ଼ିଲା ରାଜ୍ୟ। ଗତ ନଭେମ୍ବର 15 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରକଳ୍ପ ପାଇଁ ଖୋଲିଥିଲା ବାଟ। ନମ୍ବର 11, ଅସହାୟ କଟକ ଦହିବରା ଦୋକାନୀ, ନିରାଶ ଗ୍ରାହକ। ମୈତ୍ରୀ ଷ୍ଟୋରରେ ବି ଦର 90ରୁ 100 ଛୁଇଁଲାଣି। ଅଣାୟତ୍ତ ପିଆଜ ଦର ଯୋଗୁଁ ଖାଲି ଖାଉଟି ନୁହଁ, ବେପାରୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭୁବନେଶ୍ୱର ଆଇଗଣିଆ ଓ କଟକର ଛତ୍ରବଜାର ଭଳି ପ୍ରମୁଖ ବଜାରକୁ ପିଆଜ ଯୋଗାଣ କମିଥିବା ବେଳେ ଦୋକାନୀଙ୍କ ପାଖରେ ଭଲ ପିଆଜ କମ୍, ପଚାସଢ଼ା ଓ ଛୋଟ ଛୋଟ ପିଆଜ ବେଶୀ ଦେଖିବାକୁ ମିଳୁଛି। ଖାଲି ପିଆଜ ବଜାର କି ରୋଷେଇଶାଳ ନୁହେଁ, ପିଆଜ ପାହାର ସିଧାସଳଖ ପଡ଼ିଛି ଜଳଖିଆ ସାମଗ୍ରୀ ଉପରେ। କଟକ ଦହିବରା ପ୍ଲେଟ୍ରୁ ଓ ବ୍ରହ୍ମପୁରର ଦୋସା ଥାଳିରୁ ପିଆଜ ଗାୟବ। ମାସେ ଧରି କ୍ରମାଗତ ଦର ବଢ଼ିବା ପରେ ବିନା ପିଆଜରେ ଜଳଖିଆ ପରସିବାକୁ ବାଧ୍ୟ ହେଉଛନ୍ତି ବେପାରୀ। ସେପଟେ ପିଆଜ ପାଇଁ ନିଜେ ସନ୍ତୁଳି ହେଉଥିବା ଗ୍ରାହକ ବି ଖାଇବା ବେଳେ ସୁନା ପୁଅ ପରି ଉଁ କି ଚୁଁ କରୁନାହାନ୍ତି। କେବଳ ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶର ଭୋପାଳ ଓ ତାମିଲନାଡୁର ମଦୁରାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦର 140ରୁ 150 ଉପରେ ରହିଥିବା ସୂଚନା ମିଳିଛି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସବୁ ଜିଲ୍ଲାରେ ଏତଲା ଦେବେ ଚାଷୀ ସଂଗଠନ। ନିରୀହ ଚାଷୀଙ୍କୁ ସାମୂହିକ ଭାବେ ଠକିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧରେ ଆସନ୍ତା 16 ତାରିଖରେ ସମସ୍ତ ଜିଲ୍ଲା ଏସ୍ପିଙ୍କ ପାଖରେ ନବନିର୍ମାଣ ଚାଷୀ ସଂଗଠନ ପକ୍ଷରୁ ଏଫଆଇଆର୍ ଦିଆଯିବ। ଆଜି ଏନେଇ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅକ୍ଷୟ କୁମାର କହିଛନ୍ତି ଯେ କାଳିଆ ଯୋଜନାକୁ ଯେଭଳି ଭାବେ ବନ୍ଦ କରିଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟବାସୀଙ୍କ ପ୍ରତି ଧୋକା। ନିର୍ବାଚନ ପୂର୍ବରୁ ତରବରିଆ ଭାବେ କାଳିଆ ଯୋଜନାକୁ ରାଜ୍ୟ ସରକାର ଆରମ୍ଭ କଲେ। ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ଜରୁରୀକାଳୀନ ପାଣ୍ଠିରୁ ଟଙ୍କା ଆଣି ଚାଷୀ ପରିବାର ପିଛା ବର୍ଷକୁ 10,000 ଟଙ୍କା ଦେବେ ବୋଲି ବିଜ୍ଞପ୍ତି ଜାରି କଲେ। ଏପରିକି କ୍ୟାବିନେଟ୍ ଅନୁମୋଦନରେ ଗାଇଡଲାଇନ୍ ଜାରି ହେଲା ଓ ଏହି ଯୋଜନା 3 ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଏବେ ପିଏମ୍ କିଷାନ ଯୋଜନାରେ କାଳିଆର ମିଶ୍ରଣ କରି ଲୋକଙ୍କୁ ମାତ୍ର 4000 ଟଙ୍କା ରାଜ୍ୟ ସରକାର ଦେବେ ବୋଲି ନିଷ୍ପତ୍ତି ନେଲେଣି।